ରାଜନଗରରୁ ରାଜଧାନୀ ପର୍ଯ୍ୟନ୍ତ ଚାଷୀଙ୍କ ପଦଯାତ୍ରା। ସ୍ଥାନୀୟ ସମବାୟ ସମିତି ଗୁଡ଼ିକରେ ଓ ରାଜ୍ୟରେ ଅଧିକାଂଶ କୃଷି ସମବାୟ ସମିତିରେ ଚାଷୀଙ୍କୁ ଋଣ ଦେବା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗରେ କିଛି ଚାଷୀ ପଦଯାତ୍ରାରେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି। ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଦାବି, ସିଏଜି ଅଡିଟ୍ ଦାବି ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ପଦଯାତ୍ରା କରାଯାଉଥିବା କହିଛନ୍ତି କୃଷକମାନେ।
ରାଜନଗରରୁ ରାଜଧାନୀ ପର୍ଯ୍ୟନ୍ତ କୃଷକମାନଙ୍କର ପଦଯାତ୍ରା। ପ୍ରାଇମେରୀ ଏଗ୍ରିକଲଚରାଲ କ୍ରେଡିଟ୍ ସୋସାଇଟି ବା ପାକ୍ସ ଗୁଡ଼ିକ କୃଷକଙ୍କୁ ଋଣ ଦେବା ନାଁରେ ବିଗତ ବର୍ଷଗୁଡ଼ିକରେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ପଦଯାତ୍ରାରେ ଆସିଥିବା ଏହି ଚାଷୀମାନେ ରାଜକନିକାର ବରୁଣା ପାକ୍ସର ଉଦାହରଣ ଦେଇ ଏଭଳି ଅଭିଯୋଗ ଆଣିଛନ୍ତି। ପ୍ରଶାସନର ଉଚ୍ଚ ପଦାଧିକାରୀ ଓ ନେତାଙ୍କ ନିକଟରେ କୃଷକ ସମାଜ ଦୁର୍ନୀତି ନେଇ ତଥ୍ୟ ସହ ଅଭିଯୋଗ ଉପସ୍ଥାପନ କରିଥିବା କହିଛି। ଏବେ ପଦଯାତ୍ରାରେ ଯାଇ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ପାଇଁ ବାହାରିଛନ୍ତି ଚାଷୀ।
36ଟା ଟୋଟାଲି ଅଛି ଆଳି ଆଉ କନିକାର, ତାର ସିଏଜି ତଦନ୍ତ ପାଇଁ, କାହିଁକିନା କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଚାଷୀ ଏଥିରେ ବହୁତ କ୍ଷତିଗ୍ରସ୍ତ। ଆଉ ତା ପାଖରେ ନା ବ୍ୟାଙ୍କ ପାସବୁକ୍ ରହୁଛି ନା ତା ପାଖର ଚେକବୁକ୍, ସେଇଟା ସବୁବେଳେ ମାନେ ଯିଏ ସେକ୍ରେଟାରୀ ସମ୍ପାଦକ ରହୁଛନ୍ତି ତାଙ୍କ ପାଖରେ ରହୁଛନ୍ତି। ତେଣୁ ତାଙ୍କ ମନମାନି ଅନୁସାରେ ଚାଷୀ ଯେହେତୁ କିଛି ଜାଣିନି, ତାଙ୍କର ସିଗ୍ନେଚର, ତାଙ୍କର ଟିପ ଚିହ୍ନ ଏସବୁ ରଖିକିରି ସେମାନେ ଯେଉଁ ପିଟି କରିବା ଠାରୁ ଆରମ୍ଭ କରି ସବୁ ପ୍ରକାର ଚାଷୀର ଅଜାଣତରେ ବହୁତ ମାନେ ପଇସା ଉଠୁଛି।
ରାଜନଗରରୁ ଦୀର୍ଘ 100 କିଲୋମିଟର ପଦଯାତ୍ରା କରି କୃଷକମାନେ କଟକରେ ପହଞ୍ଚିଛନ୍ତି। ବହୁବାର ଏଭଳି ଅଭିଯୋଗ ପରେ ଉପରିସ୍ଥ ଅଧିକାରୀମାନେ ନ ଶୁଣିବାରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏଭଳି ପଦଯାତ୍ରା କରାଯାଉଥିବା ଅଭିଯୋଗ ହୋଇଛି।
ଚାଷୀଙ୍କର ଯେଉଁ ଗନ୍ତାଘର ଲୋନ୍ ଯେଉଁ ଆଶ୍ରୟ ଦିଅନ୍ତି, ଯେଉଁ ବିଜନେସ୍ କରିବା ପାଇଁ କି ଚାଷ କରିବା ପାଇଁ ଯେଉଁ ଚାଷୀଙ୍କୁ ଲୋନ୍ ଦିଆଯାଏ, ସେ ଭରସା କରି ସେଠି ଯାଆନ୍ତି। ସେଠି ଯେତେବେଳେ ସେଇ ଲୋକମାନେ ତାଙ୍କୁ ଯଦି ଅବହେଳିତ କରିବେ, ତାଙ୍କ ନାଁରେ ଫଲ୍ସ ବିଲ୍ କରିବେ। ହଁ, ଆମର ବରୁଣା ଫ୍ଲାକ୍ସ ଗୋଟା ଅଛି, ଆମ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଯେଉଁ କୁହନ୍ତି, ସେଠି ଜଣଙ୍କ ନାଁରେ 1,60,000 ଫଲ୍ସ ବିଲ୍ ହେଇଛି, ଯେଉଁଠି ସେ ଜାଣିନାହାନ୍ତି, ତାଙ୍କ ନାଁ ଡୁପ୍ଲିକେଟ୍ ଫ୍ଲାକ୍ସରେ ଉଠାଯାଇଛି।
ଆମର ଯେବେ ନୂଆ ସରକାର ହେଇଛି, ସେ ଚାଷୀ ପରିବାର ବି ଆସିଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିହାତି ଆମ ଦୁଃଖ ଶୁଣିବେ। ଏଠୁ ତ ଆମ ଭୁବନେଶ୍ୱର 160 କିଲୋମିଟର ହେବ, ଆମେ ପ୍ରାୟ 130 କିଲୋମିଟର ଆସି ସାରିଲୁଣି 4 ଦିନ। ଆମ ସାଙ୍ଗରେ ପ୍ରାୟ 200ରୁ 250 ଲୋକ ଆସିଥିଲେ, ଯେ ତାଙ୍କ ମଧ୍ୟରେ ବହୁତ ମହିଳା ଥିଲେ, ମହିଳା ଚାଷୀ ଥିଲେ, ବୃଦ୍ଧ ଚାଷୀ ଥିଲେ। ସେମାନେ ଆଉ ଏତେ ବାଟ ତ ଆସିବା ତାଙ୍କୁ ସମ୍ଭବପର ହେଲାନି। ଏବେ ଆମେ 10-12 ଜଣ ଚାଷୀ ଅଛୁ।
ପାକ୍ସରେ ଏଭଳି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ରାଜନଗରର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଗତ 10 ତାରିଖରୁ କୃଷକ ନେତା ପ୍ରବେଶନ ମଲ୍ଲିକ ଓ ତାଙ୍କ ସହଯୋଗୀମାନେ ଅନଶନରେ ବସିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।